ଲଘୁଚାପ ଜନିତ ବର୍ଷାରେ ଭୁଶୁଡ଼ିଗଲା ଅନେକ ଘର। ଦେଶ ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଗରିବ ହଟିନାହିଁ ଭାରତ ଦେଶରେ। ସରକାର ଅନେକ ପ୍ରତିଶ୍ରୁତି ଗରିବକୁ ଦେଇ ଭୁଲି ଯାଉଛନ୍ତି। ଜଳନ୍ତା ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବଡ଼ କର୍ଲାକୋଟ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଲାଖବାହାଲି ଗ୍ରାମରେ। ଗୋଟିଏ କି ଦୁଇଟି ନୁହଁ, ଅନେକ ଲୋକଙ୍କ ଘର ଭାଙ୍ଗି ଯାଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଲଘୁଚାପ ଜନିତ ଲଗାଣ ବର୍ଷା ହେତୁ ଗରିବ ଅସହାୟଙ୍କ ଘର କୁଡ଼ିଆ ଭୁଶୁଡ଼ିଥିବା ବେଳେ ଲୋକେ ରହିବାକୁ ଜାଗା ଖଣ୍ଡେ ପାଇପାରୁନଥିବା ବେଳେ ସହାୟତାର ହାତ ବଢ଼ାଇ ବଡ଼ କର୍ଲାକୋଟ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଘର ଘର ବୁଲି ସରକାରୀ ସହାୟତାର ହାତ ବଢ଼ାଇଛନ୍ତି ବୋଲି ଜନମହଲରେ ଚର୍ଚ୍ଚା ହେଉଛି। ସରକାରଙ୍କ ଏଥିପ୍ରତି କେବେ ଦୃଷ୍ଟି ପଡ଼ିବ ତାହା ଦେଖିବାକୁ ବାକି ରହିଲା।
ତମର ନାଁ କାଣା?
ମୋ ନାଁ ଦଶରଥ ହରିଜନ ଆଜ୍ଞା।
କେନ୍?
ଲାଗବେଲି।
କାଣା ଅସୁବିଧା ହେଇଛି?
ଅସୁବିଧା ଆଜ୍ଞା, ମୋର ଘର ଟିକେ ଭସଲି ଗଲା ଆଜ୍ଞା। ଭସଲି ଯିବାରୁ ମୁଇଁ ପଞ୍ଚାୟତକେ ଜଣେଇଲି ଆଜ୍ଞା।
ଜଣେଇଲା ପରେ କିଏ କିଏ ଆସିଲେ କି?
ଆସିଲେ ଆଜ୍ଞା, ସମିତି ଆଜ୍ଞା ଆସିଲେ ଆଜ୍ଞା।
କାଣା କହିଲେ ଆସିକରି?
ଆସିକରି କହିଲେ ତିରପାଲ ଫୁରପାଲ ଗୋଟେ ମିଲବା, କିଛି ଗୋଟେ ମିଲବା ବୋଲିକରି କହିଲେ ଆଜ୍ଞା। ଫେର ବି ଆଜ୍ଞା ମୋର ମା ବୁଢ଼ୀ ଗୋଟେ ପାଖେ ଥିଲା ଆଜ୍ଞା, ହେଁ ସେ ମରିଯିବାର ବେଲ ନାହିଁ ନା ଆଜ୍ଞା। ତା ଏଇଟା କାଲି ଏଇଟା 4 ବଜାର ହଏ।
କେତେବେଲର ଘଟଣା ଏଇଟା? ତ ସରକାର କେ କାଣା କହିବାକେ ଚାହିଁବ?
ସରକାର କାଣା ଆମକେ ଭସଲି ଗଲା, ଫେର ଘର ଘୁରା ଗୋଟେ ଦଉ କି କେନ୍ ଗୋଟେ ସୁବିଧା କରୁ ଆମକୁ ହଏ।
ପରିଚୟ ସାର୍?
ମୋର ନାଁ ଦେବସିଂ ଠାକୁର ଆଜ୍ଞା।
କେନ୍ ଗାଁ?
ଲାଖବାହାଲି।
ପଞ୍ଚାୟତ?
ବଡ଼କର୍ଲାକୋଟ।
କାଣା ଅସୁବିଧା ହେଇଛେ?
ଅସୁବିଧା ବେଲେ ଆଜ୍ଞା, ମୁଇଁ ହେଲି ବଡ଼ ଭାଇ, ସେ ଆମର ସାନ ଭାଇ। ସେଟା ତାର ପରିବାର ବି ଥିଲେ, ମା ବୁଢ଼ୀ ଗୋଟେ ବି, ବାପା ତ ଚାଲିଗଲେ ନା, ମା ବୁଢ଼ୀ ଗୋଟେ ଏବେ ମୋର ଏବେ ଏମିତି ଭଳିଆ ପରିସ୍ଥିତିରେ ଶୋଇଥିଲେ ସେ କୁଡ଼ିଆରେ। ତ ରାତି ଯେନ୍ ପ୍ରକାର ବର୍ଷା ଗୋଟେ ହେଇଗଲା, କାଲି ଲଗନୁ 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ହେଲା ଯେ ପରିବାର ହେନେ ନେଇଥାଇ ବୁଢ଼ୀକେ ଉଠେଇ ନେଇକରି ଭିତରେ ଟିକେ ରଖିଥିଲୁ ବୋଲିକରି, ନେଲେ ସବୁ ଲୋକ ପାର ହେଇଯିବା କଥା। ମହାପ୍ରଭୁ କାଣା ଗୋଟେ ସୁବିଧା ସରକାରରୁ କରବେ ବୋଲିକରି ବହୁତ ଟିକେ ଆଶା କରୁଛୁ। ଆର୍ ଗରିବ ଲୋକ ଆଜ୍ଞା।
ପଞ୍ଚାୟତବାସୀ ଜଣେଇଥିଲେ?
ସମିତି ଆଜ୍ଞା କେ ଜଣେଇଥିଲୁ ଆଜ୍ଞା।
ତମର ନାଁ କାଣା ମା?
ସୁତୟା ମା।
କେନ୍ ଗାଁ?
ଲାଗବେଲି।
ଅସୁବିଧା କାଣା ହେଇଛି?
ଘର ଭୁଷୁଡ଼ି ଗଲା, 15-16 ଦିନ ହେଇଗଲା। ସରପଞ୍ଚ ସେମତି ମେମ୍ବର ମାନେ କେଟା କିଛି କିଛି ଗୋଟେ ହେବା ବୋଲିଛେ ଆର୍ କହୁଛନ୍ତି।
ଯେ କିଏ ଆସିଲେ କି ନାଇଁ?
ସମିତି।
ସମିତି ଆଜ୍ଞା?
ହଇ।
କାଁ ହେଲା?
ଆସୁଛ।
କାଁ ବୋଲଲେ?
କିଛି କିଛି ଗୋଟେ ପୁଣି ମିଳିବା ବୋଲଛ।
ତମର ନାଁ କାଣା?
ମୋର ନାଁ ଅମ୍ବିକା।
କେନ୍ ଗାଁ?
ଲାଖବେଲି।
କାଣା ଅସୁବିଧା ହେଇଛି?
ମୋର ଘର ଅସୁବିଧା ଆଜ୍ଞା, ମୋର ଘର କୁରିଆ ସବୁ ଭୁଷୁଡ଼ି ଗଲା, ମୁଇଁ ମରି ଯାଇଥିଲି ନ କାଲି।
କେତେ ଜଣ ରହୁଥିଲେ?
2 ଜଣ।
କାଣା କହିବାକୁ ଚାହିଁବ?
ଆମକେ ଘର ଦରକାର ଆଜ୍ଞା, ନିହାତି ଦରକାର। ଘର ତ ବେଶୀ ଅଭିଶାପ ପେନ୍ ବସିଛି, ଆମେ ତ ଏଇଟା କୁରିଆ ନ ରାନ୍ଧି ଖାଉଛୁ, କେତେ ଅବସ୍ଥା ନା। ସରକାର କି ନି ଜଣେଇଲେ କାହାକୁ ଜଣେମୁ ଆଜ୍ଞା?
କଳାହାଣ୍ଡି ଜିଲ୍ଲା ବଡ଼ କର୍ଲାକୋଟରୁ ବାବୁଲି ହରିଜନଙ୍କ ରିପୋର୍ଟ, ନିର୍ମଳ ଟିଭି।